ସେନା ଦିବସରେ ଯବାନଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶର ସେବାରେ ସର୍ବୋଚ୍ଚ ବଳିଦାନ ଦେଇଥିବା ସାହସୀ ଯବାନଙ୍କୁ ଦେଶ ସର୍ବଦା ମନେ ରଖିବ। ସାହସୀ ଏବଂ ଦେଶର ବୀର ସୈନିକଙ୍କ ପ୍ରତି ଦେଶବାସୀ ସର୍ବଦା କୃତଜ୍ଞ ରହିବେ ବୋଲି ଯବାନଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତି କହିଛନ୍ତି। ସେହିପରି ଯବାନ ଓ ତାଙ୍କ ପରିବାରକୁ ସେନା ଦିବସର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ ଯବାନମାନେ ଦେଶକୁ ସବୁବେଳେ ଗର୍ବିତ କରିଛନ୍ତି ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ସିଡିଏସ୍ ବିପିନ ରାୱତ ମଧ୍ୟ ଯବାନଙ୍କୁ ସେନା ଦିବସ ଶୁଭେଚ୍ଛା ଜଣାଇଛନ୍ତି। ଦେଶ ପ୍ରତି ଯବାନଙ୍କ ବୀରତ୍ୱ ଏବଂ କର୍ତ୍ତବ୍ୟର ବଳିଦାନ ଆମକୁ ନୂତନ ଶକ୍ତି ସହିତ ନିଜକୁ ପୁନଃ ନିର୍ମାଣ କରିବାକୁ ପ୍ରେରଣା ଦିଏ ବୋଲି ରାୱତ ଟ୍ୱିଟ୍ କରି କହିଛନ୍ତି। ତେବେ ବର୍ତ୍ତମାନ ସାହସୀ ଯବାନଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି ରାମନାଥ କୋବିନ୍ଦ। ଟ୍ୱିଟ୍ କରିଛନ୍ତି, ନ୍ୟାସନାଲ ୱାର ମେମୋରିଆଲରୁ ଆପଣ ଲାଇଭ୍ ଦେଖୁଛନ୍ତି କିଭଳି ଭାବେ ଯବାନଙ୍କ ବୀରତ୍ୱକୁ ମନେ ପକାଯାଉଛି। କର୍ତ୍ତବ୍ୟର ବଳିଦାନ ଆମକୁ ନୂତନ ଶକ୍ତି ସହିତ ନିଜକୁ ପୁନଃ ନିର୍ମାଣ କରିବାକୁ ପ୍ରେରଣା ଦିଏ ବୋଲି ରାୱତ କହିଛନ୍ତି, ବିପିନ ରାୱତ କହିଛନ୍ତି ସିଡିଏସ୍। ତା ଛଡ଼ା ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି ଆଉ ସେ କହିଛନ୍ତି, ଆମ ଯବାନମାନେ ଦେଶକୁ ସବୁବେଳେ ଗର୍ବିତ କରିଛନ୍ତି। ସବୁବେଳେ ସେମାନଙ୍କ କାର୍ଯ୍ୟଦକ୍ଷତାକୁ ନେଇ, ତାଙ୍କ ବୀରତ୍ୱକୁ ନେଇ ବେଶ ଆଲୋଚନା ହୁଏ। ତାଙ୍କ ପାଇଁ ଆମେ ଗର୍ବିତ ଅନୁଭବ କରୁ, କାରଣ ସବୁବେଳେ ସେ ଆମ ସହିତ ଅଛନ୍ତି। ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ନ୍ୟାସନାଲ ୱାର ମେମୋରିଆଲରୁ ସିଧାସଳଖ ଚିତ୍ର।